ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଯୋଜନା କରିଥିବା ବିଜେପିର ପ୍ରତ୍ୟେକ ଷଡ଼ଯନ୍ତ୍ରର ମୁକାବିଲା କରିବାକୁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହୋଇଛି। ସେ ଦିଲ୍ଲୀର ଲୋକମାନଙ୍କୁ ବିଜେପିର ଇଭିଏମ୍ ଖେଳକୁ ପରାସ୍ତ କରିବା ପାଇଁ ଆମ୍ ଆଦମୀ ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ସେ କହିଛନ୍ତି ଯେ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଲୋକମାନେ ମେସିନ୍ରେ ଥିବା 10% ଭୋଟକୁ ହେରଫେର କରିପାରିବେ। ତେଣୁ ଝାଡ଼ୁକୁ ଏପରି ଭୋଟ ଦିଅନ୍ତୁ ଯେପରି ଆମ୍ ଆଦମୀ ପାର୍ଟି 10%ରୁ ଅଧିକ ଲିଡ୍ ପାଇବ। ଅରବିନ୍ଦ କେଜ୍ରିୱାଲ ଏକ ଭର୍ଚୁଆଲ ପ୍ରେସ୍ କନଫରେନ୍ସ କରିଛନ୍ତି। ମୁଁ ଯେଉଁଠାକୁ ଯାଇଛି, ଲୋକମାନେ ମୋତେ ସମାନ କଥା କହୁଛନ୍ତି ଯେ ଆମେ ତୁମକୁ ଭୋଟ ଦେଇଛୁ, କିନ୍ତୁ ଆମେ ଜାଣିନାହୁଁ ଭୋଟ କୁଆଡ଼େ ଯାଉଛି। ଏଠାରେ କିଛି ସନ୍ଦେହଜନକ କଥା ଅଛି। ଏ ଲୋକମାନେ ଏ ମେସିନ୍ ଗୁଡ଼ିକରେ ବହୁତ ହେରଫେର କରିଛନ୍ତି। ମୁଁ ଦିଲ୍ଲୀର ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ସୂତ୍ରରୁ ଜଣାପଡ଼ିଛି ଯେ ସେମାନେ 10% ଭୋଟ ଦ୍ୱାରା ମେସିନ୍ ଗୁଡ଼ିକୁ ହେରଫେର କରିପାରିବେ। ଆପଣ ଏପରି ଉତ୍ସାହର ସହିତ ଭୋଟ ଦେବା ଉଚିତ ଯାହାଦ୍ୱାରା ଆମେ 15% ଲିଡ୍ ପାଇଲେ ଆମେ 5%ରେ ଜିତିବୁ। ସବୁଠି 10%ରୁ ଅଧିକ ଲିଡ୍ ଦିଅନ୍ତୁ। ଏତେ ଭୋଟ ଦିଅନ୍ତୁ ଯେ ଆମେ ସେମାନଙ୍କ ମେସିନ୍ ଉପରେ ବିଜୟୀ ହେବୁ। ଏକମାତ୍ର ଉପାୟ ହେଉଛି ଯେ ଆମକୁ ବହୁ ସଂଖ୍ୟାରେ ଭୋଟ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଆଜି 4 ଫେବୃଆରୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନର ପରଦିନ ଦିଲ୍ଲୀର ସମସ୍ତ 70ଟି ବିଧାନସଭା ଆସନ ପାଇଁ ଫେବୃଆରୀ 5 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।